କୁଆଡ଼େ ସେ ଚାଣ୍ଡାଳ ଘରର ଝିଅକୁ ଭଲ ପାଉଛି।
ଆରେ, କଣ ହେଇଗଲା ସେଇଠୁ? ଆରେ, ଆଜିକାଲି ଦୁନିଆର ସେଇଆ ଚାଲିଛି। ଆମ ଭାଇ ଭଲ ପାଉଛି, ସେଇଠି ତ ଅସୁବିଧା ରହିଲା କୋଉଠି?
ରାଧା ମାଧବ, ଇଏ ବ୍ରାହ୍ମଣ ଟୋକା ହୋଇ ପୁଣି ଚାଣ୍ଡାଳୁଣୀ କି? ଛି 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 ଛି।
ହଇ ହୋ ଝାଟ ମହାନ୍ତି, ତମେ ବି ଏ ବୁଢା ବୟସରେ ହାଡ଼ି ପାଣ କିଛି ମାନୁନ। ଏ ବୟସରେ ଠିଆ ପାଲା କରୁଛ ନା ନାହିଁ? ବାବା।
ମୋ ପରିବାର ଆଉ ମୋ ପରମ୍ପରା ସବୁଠାରୁ ନିଆରା, ସମସ୍ତଠୁ ଭିନ୍ନ। ମୋ ପୂର୍ବପୁରୁଷଙ୍କୁ ଅଶାନ୍ତ କରି ଗୋଟିଏ ଚାଣ୍ଡାଳୁଣୀକୁ ମୁଁ ଏ ଘରର କୁଳବଧୂ ହେବାକୁ ଦେବିନି।
ବାବା, ବାବା, ଆପଣ କୋଉ ଯୁଗରେ ଅଛନ୍ତି? ଆଜି ପରି ପରା ଯୁଗ ବଦଳି ଗଲାଣି। ଏ ପୁରୁଣା ଛୁଆଁ ଛୁଆଁର ଭେଦଭାବ ପାଚେରୀଟା କେଉଁଠାରୁ କେଉଁ ଦିନ ଠାରୁ ଉଠି ସାରିଲାଣି।
କିରେ ହେ, ତା ବୋଲି ଆମ ବଂଶ ପରମ୍ପରାକୁ ପୋଡ଼ି ଖାଇବା? ରାଧା ମାଧବ, ରାଧା ମାଧବ, ଇଏ ଆଜିକାଲିର ପିଲା ଇଏ କଣ ବୁଝୁଛନ୍ତି କହିଲ?
ଓହୋ, ଏଇଟା ଆମ ଘର, ଆମ ଘରର ଭଲ ମନ୍ଦ କଥା ଆମେ ବୁଝିବୁ। ତମର ଏଠି କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଏଠୁ ଯାଅ, ଯାଅ, ଏଠୁ ଚାଲି ଯାଅ।
ରାଧା ମାଧବ, ରାଧା ମାଧବ, ଇଏ ଭଲ ଲୋକ ହୋଇ ମାନେ କିଅ? ମୁଁ ଚିନ୍ତା କଲି ୟାଙ୍କ ମଙ୍ଗଳ, ଆଉ ଏମାନେ ବୁଲେଇ ଦେଲେ ମୋ ମୁହଁରେ ଲଙ୍ଗଳ। ହଉ ହେଲା, ଏଥର ମୁଁ ଆସୁଛି।
ଓହୋ, ତୁମେ ଯାଇନ ଯାଏଁ ନା ତମକୁ ଯିବା ପାଇଁ ମେଡିସିନଟା ଚଖେଇ ଦେବି।
ଆରେ ରଖ ତମ ମେଡିସିନ, ଆମେ ବହୁତ ଚାଖିଛୁ। ରାଧା ମାଧବ, ଏମାନେ ମତେ ଚିହ୍ନି ନାହାନ୍ତି।
ଯାଅ, ଯାଅ, ଏଠୁ ଯାଅ, ଯାଅ, ଯାଅ।
ହଉ, ଯାଉଛି।
ଯାଅ। ବାବା।
ବାବା, ବାବା, ଗୋଟେ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ତୁ ପୁଣି କି ଆଶ୍ଚର୍ଯ୍ୟକର ଖବର ଶୁଣେଇବୁ?
ବାବା, ଆଉ ବଂଶୀ ଭାଇ ବାହା ହେଇ ଭାଉଜକୁ ନେଇ ଘରକୁ ଫେରୁଛନ୍ତି।
ଏଇ ବାହା ବି ହୋଇସାରିଲାଣି। ମୁଁ ତାକୁ ସର୍ଚ୍ଚ କରିଦେବି।
ବାବା, ବାବା, ସେମାନେ ଦି ଜଣ ତ ବାହା ହେଇସାରିଲେଣି। ଆଉ ବର୍ତ୍ତମାନ ପରିସ୍ଥିତିରେ ଗାଁ ଲୋକ ଜାଣିବା ପୂର୍ବରୁ ଏ କଥାଟାକୁ ଆମ ଘରେ ଲୁଚେଇ ରଖିଲେ ବୁଦ୍ଧିମାନ କାମ ହବ।
ତୁ କହିବାକୁ ଚାହୁଁଛୁ ଏ ଗୋଟିଏ ଚଣ୍ଡାଳ ଘରର ଝିଅ